Hello friends, welcome to my channel AD Lifestyle. ଦେଖନ୍ତୁ, ଆଜି ବିରି ପିଠା କେମିତି ପ୍ରସ୍ତୁତ ହେବ ଆମେ ସେଇଟା ଜାଣିବା। ଏଇଟା ବିରି ଆଉ ଅରୁଆ ଚାଉଳ ମିଶିକି ଗୋଟେ ପେଷ୍ଟ ତିଆରି ହେଇଛି। ଏଥିରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପଡ଼ିଛି। ପ୍ରଥମେ କଡ଼ାରେ ଟିକେ ଘିଅକୁ ପକେଇବା। ତାପରେ ଏଇ ପେଷ୍ଟକୁ ନେଇକି ଏମିତି 2 ଚାମଚ ପେଷ୍ଟ ଏମିତି ଦେଇଦେବା। ଦେଇକି ୟାକୁ ଏମିତି ଚକୁଳି ଟାଇପ୍ର ବନେଇଦେବା। ବନେଇକି ତାକୁ 2-3 ମିନିଟ୍ ପାଇଁକି ଘୋଡ଼େଇ ଦେବା ଟିକେ। 2-3 ମିନିଟ୍ ପାଇଁକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ଏବେ ହେଇଗଲା ବିରି ପିଠା। ଏବେ ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ।